କଖାରୁ ଗୋଟେ ପରିବା, ସବୁ ଜାଗାରେ ଆପଣମାନେ ପାଇପାରିବେ। ଭାରି ଶସ୍ତା ପରିବାଟା। ମାନେ ଥରେ ଏଇଭଳିଆ ଗୋଟେ ରେସିପି କରନ୍ତୁ କଖାରୁରେ, ଦେଖିବେ ସମସ୍ତେ ଘରେ ଖାଇବାକୁ ଭଲ ପାଇବେ। ଅରୁଆ ଗରମ ଭାତରେ ଖାଇପାରିବେ, ଉଷୁନା ଗରମ ଭାତରେ ଖାଇପାରିବେ। ଏଇଟା ସବୁଥିରେ ଆପଣ ରୁଟି ପରଟାରେ ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ, ତା ପାଇଁକି କ'ଣ ଦରକାର, କେମିତି ହେଇଛି ଜାଣିବା। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନିକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କଖାରୁର ଏ ଖଟା ପାଇଁକି ତା ପାଇଁ ସବୁ କ'ଣ କ'ଣ ଜିନିଷ ଦରକାର, ମୁଁ ଏଠି ସବୁ ରଖିଦେଇଛି। ଦେଖନ୍ତୁ, ମୁଁ ଏଠି 250 ଗ୍ରାମର କଖାରୁ ନେଇଛି। ତାକୁ ପରିଷ୍କାର କରି ଧୋଇକିରି ଏଠି କାଟିକିରି ଏମିତି ଖଣ୍ଡ ଖଣ୍ଡ କରି କାଟିକି ତାକୁ ଧୋଇକିରି ରଖିଛି। ମିଡ଼ିୟମ୍ ସାଇଜ୍ର ନେଇଛି 3ଟା ଟମାଟୋ ଆଉ କିଛି ତେନ୍ତୁଳି ମୁଁ ଏଠି ବତୁରେଇକିରି ରଖିଦେଇଛି। ମସଲା ଆକାରରେ ଦେଖନ୍ତୁ ମୁଁ କ'ଣ ନେଇଛି। 2 ଚାମଚ ନେଇଛି ଧନିଆ ଗୁଣ୍ଡ, 1 ଚାମଚ ନେଇଛି ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ ଆଉ ଖଣ୍ଡେ ଅଦା, 1 ଇଞ୍ଚରୁ 1.5 ଇଞ୍ଚ ଅଦା ମୁଁ ତାକୁ ଏମିତି କୋରିକିରି ନେଇଛି। ଭୁର୍ସୁଙ୍ଗା ପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି। ଏତିକି ଜିନିଷକୁ ନେଇକି ଆମେ ଏଇ ରେସିପିଟାକୁ ତିଆରି କରିବା। ଏବେ ଚାଲନ୍ତୁ ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ନେଇଛି। କଡ଼େଇରେ ଦେଇଦେଇଛି କିଛି ତେଲ। ତେଲ ତାତିଗଲାଣି। ଆମେ କ'ଣ କରିବା, ଏବେ ତା ଦେହରେ ଦେଇଦେବା କିଛି ଫୁଟଣ। ଦେଖନ୍ତୁ, ଫୁଟଣ ଆମର ଫୁଟିଗଲାଣି। ତା ଦେହରେ ଦେଇଦେବା ଆମେ ଏଇ ଶୁଖିଲା ଲଙ୍କା ଆଉ ଏ ଯେଉଁ ଅଦାକୁ ଛେଚିକି ରଖିଥିଲେ ତା ଦେହରେ ଆମେ ଦେଇଦେବା। ଆଉ ଯେଉଁ ଭୁର୍ସୁଙ୍ଗା ପତ୍ର, ତାକୁ ମଧ୍ୟ ଆମେ ଦେଇଦେବା। ଏବେ ଦେଖନ୍ତୁ, ଏ ଯେଉଁ କଖାରୁକୁ ଆମେ କାଟିକି ରଖିଥିଲେ, କଖାରୁକୁ ବର୍ତ୍ତମାନ ଆମେ ଦେଇଦେବା। ଦେଇକି ଆମେ ତାକୁ ଟିକିଏ ଭାଜିବା। 1ରୁ 2 ମିନିଟ୍ କଖାରୁଟାକୁ ଆମେ ଭାଜିଦେବା। ଦେଖନ୍ତୁ, କଖାରୁ ଏବେ ଆମର 2 ମିନିଟ୍ 3 ମିନିଟ୍ ଭାଜି ହେଇଗଲାଣି। ଆମେ ଏବେ କ'ଣ କରିବା, ଏବେ ଟମାଟୋ ରଖିଥିଲେ, ବର୍ତ୍ତମାନ ଟମାଟୋକୁ ଆମେ ଦେଇଦେବା। ଆଉ ଏଇ ଯେଉଁ ମସଲା ଗୁଣ୍ଡ ମସଲାରେ ରଖିଥିଲେ ଧନିଆ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଆମେ ତାକୁ ମଧ୍ୟ ସବୁ ଦେଇଦେବା। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଆମେ ଆଉ ଟିକେ କଷିବା। କଖାରୁ ପରିବାଟା ସବୁ ଜାଗାରେ ମିଳେ ଆଉ ଖୁବ୍ ଶସ୍ତା ପରିବାଟି। ଆପଣମାନେ ଘରେ ନିଶ୍ଚୟ ଏଇ ରେସିପିଟାକୁ ଟ୍ରାଏ କରିବେ। ଏବେ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। କଭର କାଢ଼ିକି ଆଉ ଟିକେ ଆମେ ତାକୁ ଗୋଳେଇ ଦେବା। ଏବେ ଆମର କଖାରୁ ଆଉ ଟମାଟୋ ମସଲା ଦେଇଥିଲେ ଆମର ଏବେ ଭଲସେ କଷି ହେଇଗଲାଣି। ଆମେ ଏବେ କ'ଣ କରିବା, ଯେତିକି ଆବଶ୍ୟକ ସେତିକି ଆମେ ପାଣି ଦେବା। ଏଥିରୁ ବେଶୀ ଆମେ ପାଣି ରଖିବାନି, କେବଳ ସିଝିବା ପାଇଁ ଆମେ ପାଣି ଦେବା। ଏ କଖାରୁ ଖଟାଟା ମୁଁ ବିନା ପିଆଜ ରସୁଣରେ କରୁଛି। ଆପଣମାନେ ଓଷା ବ୍ରତରେ ମଧ୍ୟ ଏ ଖଟାଟାକୁ କରିକି ଅରୁଆ ଭାତ ସାଙ୍ଗରେ ହଉ, ରୁଟି ପରଟା ସାଙ୍ଗରେ ହଉ ଖାଇପାରିବେ। ଏବେ ସିଝିବା ପାଇଁକି ଆମେ ଏବେ ତାକୁ କଭର ଦେଇଦେବା। ଏବେ ଚାଲନ୍ତୁ ଦେଖିବା କଭର କାଢ଼ିକି ଆମର କଖାରୁଟା ସିଝିଛି କି ନାହିଁ। ଦେଖନ୍ତୁ, କଖାରୁ ପୁରା ସିଝି ଯାଇଛି। ଆମେ ଏବେ ତେନ୍ତୁଳି ରସକୁ ଆମେ ରଖିଥିଲେ, ତେନ୍ତୁଳିକି ମୁଁ ବତୁରେଇଥିଲି, ତେନ୍ତୁଳିର ତାର ସେ ଯେଉଁ ଖଦା ମଞ୍ଜି ଫଞ୍ଜି ସବୁ କାଢ଼ି ଦେଇଛି। ଏବେ ସେଇ ରସକୁ ଆମେ ତା ଦେହରେ ଦେଇଦେବା। ତାପରେ କ'ଣ କରିବା, ସ୍ୱାଦ ଅନୁସାରେ ଆମେ କିଛି ଚିନି ତା ଦେହରେ ଦେଇଦେବା। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ କିଛି ନେଇଛି କସ୍ତୁରୀ ମେଥି। ଆପଣମାନେ କସ୍ତୁରୀ ମେଥି ଜାଗାରେ ଗରମ ମସଲା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ କସ୍ତୁରୀ ମେଥି ଦେଇଛି। ତାକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ସମୟ ଚିନି ଆଉ ତେନ୍ତୁଳି ରସ ସିଝିବା ପାଇଁକି ଆମେ ଛାଡ଼ିବା। ଦେଖନ୍ତୁ, ଆମର କଖାରୁ ଖଟା ବର୍ତ୍ତମାନ ହେଇଗଲା। ଆପଣଙ୍କୁ ଯଦି ମୋ ରୋଷେଇଟି ଭଲ ଲାଗୁଥିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆପଣମାନେ ଭିଡ଼ିଓଟିକୁ ଫୁଲରେ ଦେଖିବେ, ଅଧାରୁ ସ୍କିପ୍ କରିବେନି। ଆଉ ଏଇଟାକୁ ନିଶ୍ଚୟ ଆପଣ ଘରେ ଥରେ ତିଆରି କରିବେ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେବେ, ଦେଖିବେ କେତେ ପ୍ରଶଂସା କରିବେ ସବୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।